ବଣ୍ଡାଘାଟୀରେ ବିଏସ୍ଏଫ୍ କ୍ୟାମ୍ପ, ଜିଲ୍ଲା ସୁରକ୍ଷା ବାହିନୀ ଆଉ ବିଏସ୍ଏଫ୍ର ମିଳିତ ଭାବରେ ଏହି ବଣ୍ଡା ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଏବେ ବିଏସ୍ଏଫ୍ କମ୍ପାନୀ ସ୍ଥାପନ କରାଯାଇଛି। ଆମ ସହିତ ଅଛନ୍ତି ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ ଅଛନ୍ତି, ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା। ସାର୍, ବର୍ତ୍ତମାନ ଏହି ଅଞ୍ଚଳରେ ସୁରକ୍ଷା ଦେବା ପାଇଁ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି, କ'ଣ ସବୁ ଲୋକଙ୍କ ସୁରକ୍ଷା କରାଯିବ, ଆଗକୁ କିଭଳି ଭାବରେ ଏମାନଙ୍କର ଉନ୍ନୟନମୂଳକ କାର୍ଯ୍ୟ ଆଗକୁ ନିଆଯିବ?
ନିଶ୍ଚିତ ଏଇଟା ଯେଉଁ ଅଣ୍ଡ୍ରାହାଲରେ ଆମେ ଯେଉଁ ବିଏସ୍ଏଫ୍ କ୍ୟାମ୍ପ ସେଟଅପ୍ କରୁଛୁ, ସେଇଟା ନେଇକି ଏ ଅଞ୍ଚଳର ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି ତା ଭିତରେ ନିଶ୍ଚିତ ଭଲରେ ମାନେ ଇମ୍ପ୍ରୁଭମେଣ୍ଟ ହେବ। ସେଇଟା ସୁରକ୍ଷା ବ୍ୟବସ୍ଥା ନେଇକି ଆମେ ଭାବୁଛୁ କି ଏ ଅଞ୍ଚଳର ଯେଉଁ ରାସ୍ତା କାମ ଚାଲିଛି, ତାପରେ ଲୋକମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା, ହସ୍ପିଟାଲ, ସ୍କୁଲ, ଅଙ୍ଗନବାଡ଼ି, ଲୋକଙ୍କ ଯିବା ଆସିବା, ତଥାପି ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ରହୁଛି ମେଡ଼ିକାଲ ପାଇଁ ଯିବା ଆସିବା, ସେଇଟା ନିଶ୍ଚିତ ଇମ୍ପ୍ରୁଭମେଣ୍ଟ ହେଇଯିବ। ତଥାପି ଆମେ ଚେଷ୍ଟା କରିବୁ କି ହଁ, ଏଠିରେ ଲୋକମାନଙ୍କ ପାଇଁ ଆହୁରି ଯେଉଁ ମୌଳିକ ସୁବିଧା ଅଛନ୍ତି ତାକୁ ଯେମିତି ହେଲେ ଆମର ଏଇଟା ସୁରକ୍ଷା ବ୍ୟବସ୍ଥା ଇମ୍ପ୍ରୁଭ ହେଲା ପରେ ତା ଭିତରେ ବି ଇମ୍ପ୍ରୁଭମେଣ୍ଟ ଦେଖାଯିବ।
ନିହାତି ଭାବରେ ସାର୍, ସ୍ୱାଭିମାନ ଅଞ୍ଚଳରେ ଗୋଟେ ପ୍ରକାର ମାଓବାଦୀଙ୍କୁ ଅଟକାଇଥିବା ବେଳେ ଏବେ ଏ ଅଞ୍ଚଳରେ ଯେତେବେଳେ ବିଏସ୍ଏଫ୍ କ୍ୟାମ୍ପ ହେଲା ଆଉ ଜିଲ୍ଲା ସୁରକ୍ଷା ବାହିନୀ ଏଠି ରହିବେ, ତାପରେ ନିହାତି ଭାବରେ ସେମାନେ ଚକ୍ରବ୍ୟୁହ ମଧ୍ୟରେ ରହିବେ ବୋଲି ଅନୁମାନ କରାଯାଉଛି।
ସେମିତି ତ ଆମେ କହିପାରୁନାହିଁ। ଆମର ଉଦ୍ୟମ ତ ଅଛି କି ଆମର ପୁରା ହିଁ ସ୍ୱାଭିମାନ ଅଞ୍ଚଳ ହେବ କି ତୁଳସୀ ଡୁଙ୍ଗରି ଏରିଆ ହେବ କି ଆମର ବଣ୍ଡାଘାଟି ଏରିଆ ହେବ, ପୁରା ଏରିଆରେ ହିଁ ଆମେ ସୁରକ୍ଷା ବ୍ୟବସ୍ଥା ମାନେ ଇମ୍ପ୍ରୁଭ କରିବା, ତଥାପି ସେଠୁରେ ମାଓ ମୁକ୍ତ କରିବା ପାଇଁ ଚେଷ୍ଟା ଚଳାଉଛୁ। ତା ଭିତରେ ଗୋଟେ ଏଇଟା ପଦକ୍ଷେପ ଅଛି।
ନିହାତି ଭାବରେ ଶୁଣୁଥିଲେ ସିଧାସଳଖ ମାଲକାନଗିରି ଏସ୍ପି ଶ୍ରୀଯୁକ୍ତ ଋଷିକେଶ ଖିଲାରୀ ସୂଚନା ଦେଉଥିଲେ କିଭଳି ଭାବରେ ଏହି ବଣ୍ଡା ଲୋକଙ୍କ ସୁରକ୍ଷା ପାଇଁ ଅଣ୍ଡ୍ରାହାଲରେ ଏବେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଉଛି। ଏବେ ଯେଉଁ ଜାଗାରେ ଲାଲ ପତାକା ଉଡ଼ୁଥିଲା ମାଓବାଦୀଙ୍କର, ଏଠି ସେ ବର୍ତ୍ତମାନ ତ୍ରିରଙ୍ଗା ପତାକା ଉଡ଼ୁଛି। ନିହାତି ଭାବରେ କହିବା ବିଏସ୍ଏଫ୍ ଯବାନ ଆଉ ଜିଲ୍ଲା ସୁରକ୍ଷା ବାହିନୀ ଦ୍ୱାରା ଏଠି ଏବେ ଯେଭଳି ଭାବରେ ଜିଲ୍ଲାକୁ ଆଉ ବଣ୍ଡାଘାଟିରେ ଗୋଟିଏ କୁହାଯାଉଛି ଦୁର୍ଗମ ଅଞ୍ଚଳ ଆଉ ଆଦିମ ଜନଜାତି, ସେମାନଙ୍କର ମୁଖ୍ୟ ଉନ୍ନୟନ କାର୍ଯ୍ୟକ୍ରମ ଆଗକୁ ନେବା ଆବଶ୍ୟକ ରହିଛି। ତେଣୁ ଏଠି ଏବେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ଆଗକୁ ଲୋକଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ ସେଥିପାଇଁ ଅଧିକ ଧ୍ୟାନ ଦିଆଯିବ ଏହି ସୁରକ୍ଷା ଯବାନ ଦ୍ୱାରା, ଜିଲ୍ଲା ପ୍ରଶାସନ ଆଉ ଯେଉଁ ଜିଲ୍ଲା ସୁରକ୍ଷା ବାହିନୀ ଦ୍ୱାରା।